ଗୋଟେ ଛୁଆ ଯେତେବେଳେ ସେ ପଳେଇଲା, ଆମେରିକା ପଳେଇଲା, ଜର୍ମାନ ପଳେଇଲା, ଫ୍ରାନ୍ସ ପଳେଇଲା, ବାପା ମା ମାନେ କହୁଛନ୍ତି, "ଓ, ମୋ ପୁଅ ଯାଇ ଜର୍ମାନ ଅଛି, କି ଗର୍ବ!" ଖାଲି ମୁହଁକୁ ମୁହଁ ଫୁଟାଣି, ଆ ଛଡ଼ା ଆଉ କିଛି ନୁହଁ। ଭିତରେ ତମେ କୋରି ଯାଉଥିବ। ଯୋଉ ଚୋର ମା କାନ୍ଦେନି, ଯଦି କାନ୍ଦେ କବାଟ କିଳି କାନ୍ଦେ। ସ୍ୱାମୀ ସ୍ତ୍ରୀ 2 ଜଣ କବାଟ କିଳିକିରି କାନ୍ଦୁଛନ୍ତି। ଏ ଶେଷ ଜନ୍ମରେ ପୁଅ ମୁହଁ ଦେଖିବାର ନାହିଁ, ନାତି ମୁହଁ ଦେଖିବାର ନାହିଁ, ବୋହୂ ମୁହଁ ଦେଖିବାର ନାହିଁ, ଏକା ଏକା ମରିବେ, ତା ଠିକଣା ବି ନାହିଁ। ଯଦି ବୁଢ଼ାଟି ମରିଗଲା, ବୁଢ଼ୀଟି କି ହଇରାଣ ହବ, କି ହଇରାଣ, କି ଦୁଃଖ, କି ଯନ୍ତ୍ରଣା। ବୁଢ଼ୀଟି ଯଦି ମରିଗଲା, ବୁଢ଼ାକୁ ରୋଷେଇ କରିବା ପାଇଁ କେହି ନାହିଁ, ନିର୍ଭର କରିବେ କୋଉଟା କାମ ବଲେ ଆସିବ। ଏହା ତ ଶିକ୍ଷାର ଅର୍ଥ ଏଇଆ? ଶିକ୍ଷା ଅର୍ଥ କଣ ଏଇ ସୁଖ? ଶିକ୍ଷା ଅର୍ଥ କଣ ଏଇ ଆନନ୍ଦ? ଆମେ ଶିକ୍ଷା ଲାଭ କରୁଛୁ କଣ ପାଇଁ? ସମସ୍ତେ ଭଲରେ ରୁହନ୍ତୁ। ଆମର ତ ଆମ ଜାତିର ନୀତି ହେଉଛି, ଏ ଭାରତୀୟ ନୀତି ହେଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ହେଇ ରୁହନ୍ତୁ। କିନ୍ତୁ ନାତି, ପୁଅ, ବୋହୂ ସେମାନଙ୍କର ଚିନ୍ତା କରିବା ନାହିଁ, କାରଣ ଆମେ ତ ସେଇ ଶିକ୍ଷା ଦେଇନୁ, ସେଇ ନୀତି, ସେଇ ଆଦର୍ଶ ଭିତରେ ପିଲାଙ୍କୁ ବଢେଇନୁ, ସେମାନଙ୍କୁ ଭାବିବାକୁ ଦେଇନୁ। ଆମେ କଣ ଅଭାବ ବୋଲି କଣ କହୁଛନ୍ତି? ଟଙ୍କାଟା କଣ ନଥିଲେ ତାକୁ ଅଭାବ କୁହାଯାଏ? ଯୋଉଠି ଭାବ ନଥାଏ ତାହିଁ ଅଭାବ। ସେ ଭାବ କଣ? ପ୍ରେମ, ପ୍ରୀତି, ସ୍ନେହ, ମମତା, ଶ୍ରଦ୍ଧା, ଆବେଗ, ଆନ୍ତରିକତା, ହାର୍ଦ୍ଦିକତା, କାହାକୁ ଭଲ ପାଇବା, ଏଗୁଡ଼ାକ ଯଦି ଏ ଭାବ ଯଦି ନାହିଁ, ତେବେ ତାହା ହିଁ ହେଉଛି ପ୍ରକୃତ ଅଭାବ।